ନମସ୍କାର କହିଲେ କହିବେ କହୁଛି, କିନ୍ତୁ ମାନିବେ ଯେ ଜୟନାରାୟଣ ମିଶ୍ରଙ୍କ ଉପରେ ପ୍ରବଳ ରାଗ ବିଜୁ ଜନତା ଦଳର। ଆଉ ବିଜୁ ଜନତା ଦଳ ମାନେ ପୁଲିସ, ପୁଲିସ ମାନେ ବିଜୁ ଜନତା ଦଳ। ଏମିତିରେ ସରକାରୀ ଅଫିସର ମାନେ ବିଜୁ ଜନତା ଦଳ, ବିଜୁ ଜନତା ଦଳ କହିଲେ ସରକାରୀ ଅଫିସର। ଏଥିରେ କାହାର କିଛି କହିବାର ନାହିଁ। ନହେଲେ ଗୋଟିଏ ଫଙ୍କସନରେ ଗୋଟେ ସରକାରୀ ବଡ଼ ବାବୁ ଦୁଇ ଜଣ ବିଧାୟକଙ୍କୁ ଭାଇ ଭାଇ କହି ଏମିତି କୁଲୁରି ଉଠୁ ନଥାନ୍ତେ। ଯାଜପୁରର ଛାଡ଼ି ଦିଅନ୍ତୁ ସେ କଥା, କିନ୍ତୁ ଜୟନାରାୟଣ ମିଶ୍ରଙ୍କ ଉପରେ ଏତେ ରାଗ କାହିଁକି? ଜୟନାରାୟଣ ମିଶ୍ର ହେଉଛନ୍ତି ବିରୋଧୀ ଦଳର ନେତା, କ୍ୟାବିନେଟ୍ ପାହ୍ୟା ଗୋଟେ ସାମ୍ବିଧାନିକ ପଦବୀର ଅଧିକାରୀ। ତାଙ୍କୁ ତ ବିରୋଧୀ ଦଳ ନେତା କରାଇବା ପାଇଁ କୁଆଡ଼େ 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 ନବୀନ ବାବୁ ଚାହୁଁନଥିଲେ। ସେଥିପାଇଁ ନରମା ପ୍ରଦୀପ ନାୟକଙ୍କୁ ବଛା ଯାଇଥିଲା, ଏକଥା ମଧ୍ୟ ଆଲୋଚନା ହୁଏ। କିନ୍ତୁ ଯାହା ହଉ, ସେ ତ ଅସୁସ୍ଥ, ଆସୁନାହାନ୍ତି, ତେଣୁ ଜୟନାରାୟଣଙ୍କ ଭାଗ୍ୟରେ ପଡ଼ିଲା ବିରୋଧୀ ଦଳ। ଏଇ ଜୟନାରାୟଣ ମିଶ୍ରଙ୍କୁ, ସମ୍ବଲପୁର ବିଧାୟକଙ୍କୁ, ଯିଏକି ପୂର୍ବତନ ମନ୍ତ୍ରୀ, ନବୀନ ସରକାରଙ୍କ ଅମଳରେ ଯେତେ ଥର ପଠାଗଲାଣି ଜେଲ୍ ଏବଂ ହାଇକୋର୍ଟ ମଧ୍ୟ ଭର୍ତ୍ସନା କରିସାରିଛନ୍ତି ପୁଲିସକୁ, ଏସ୍ପିଙ୍କୁ, କିନ୍ତୁ କାହିଁକି ଏବେ ରାଗ? ଆପଣ ଜାଣିଥିବେ, ଏବେ ଜଣେ ମହିଳା ପୁଲିସ ଅଧିକାରୀଙ୍କ ସହ ତାଙ୍କର ଯେଉଁ ଠେଲା ପେଲା ଏବଂ ଏତଲା ଦିଆଗଲା ଯେ ବିରୋଧୀ ଦଳ ନେତା ତାଙ୍କୁ ଚାପୁଡ଼ା ମାରିଛନ୍ତି। ଆପଣମାନେ ଦେଖିବେ, ସେ ଭିଡ଼ିଓଟିକୁ ଭଲ ଭାବରେ ଦେଖିଦେବେ। ଏଥିରେ କେଉଁଠି ଚାପୁଡ଼ା ନାହିଁ, ବରଂ ଇଏ ଆହୁରି ମୁଥ ମାରୁଥିଲେ ସେଇ ମହିଳା ପୋଲିସ ଅଫିସର ଜଣକ। ଇଏ ବି ଧକ୍କା ମାରିଛନ୍ତି, ପ୍ରଥମେ ପେଲିଛନ୍ତି, ତା ବି ଦେଖାଯାଉଛି। କିନ୍ତୁ ଏବେ କେମିତି ତାଙ୍କୁ ପୁଣି ଜେଲ୍ ପଠେଇବେ, ବିଧାନସଭା ଆସୁଛି, ସେଥିପାଇଁ ପୁରା ସରକାର ଲାଗି ପଡ଼ିଛନ୍ତି। ଏମିତି ଧାରଣା ଜନ୍ମ ହେବାର କାରଣ ଅଛି। କାହିଁକି ରାଗ ନା, ଏଇ ବିରୋଧୀ ଦଳ ନେତା ପ୍ରଥମେ ଷଡ଼ଯନ୍ତ୍ର କଥା କହିଦେଲେ, ନବ ଦାସଙ୍କୁ ଷଡ଼ଯନ୍ତ୍ର କରିକି ମାରି ଦିଆଯାଇଛି। କାହିଁକି ବିରୋଧୀ ଦଳ ନେତା ଏ କଥାଟି କହିଲେ? ସରକାରଙ୍କ ରାଗ, ଶାସକ ଦଳର ରାଗ ପଞ୍ଚମରେ। ମୁଁ କହିଛି ନା, ସରକାର କେମିତି ନିଜେ ତ ଆସିକି ରାଗ ସୁଝେଇବେନି ନା। ଏବେ ଦେଖନ୍ତୁ, ପୁଲିସ ସଂଘ ବାହାରି ପଡ଼ିକି ପ୍ରତିବାଦ କରୁଛି। ଏ ଗୋପାଳ ମାରିଲା ବେଳେ କିଏ ପ୍ରତିବାଦ କରିଛି ଆପଣ ଦେଖିଛନ୍ତି? ଗୋପାଳ ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ମାରିଦେଲା। ଇଏ ସଂଘ ଟଙ୍ଗ ମଙ୍ଗ କେବେ ପ୍ରତିବାଦ କରିବା ଜାଣିଛନ୍ତି? କେବେ ଦେଖିଛନ୍ତି? କିନ୍ତୁ ଏ କ୍ଷେତ୍ରରେ ବାହାରି ପଡ଼ିଲେଣି। ଆପଣ ଯେତେବେଳେ ସେ ପିଏସ୍ଓ ପଠେଇଦେଲେ, ମୋର ପିଏସ୍ଓ ରଖିବି ନାହିଁ, ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ରଖିବି ନାହିଁ, ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, କ୍ଷମା ମାଗନ୍ତୁ ଏ ସଂଘ। ତାଙ୍କର ଯେ ପୂର୍ବତନ ଥିଲେ ସଭାପତି, ଯେ ବିଧାୟକ ଅଛନ୍ତି ତାରା ବାହିନୀପତି, ସେ କହିଲେ ତମର ତ ସଂଘର ତ ନିର୍ବାଚନ ଠିକ୍ ସମୟରେ ହେଉନାହିଁ, କିଛି ହେଉନାହିଁ, ସେଥିପାଇଁ ମୁଣ୍ଡ ବଥଉନାହିଁ। ଜଣେ ଫେରେଇ ଦେଲା ତ ଫେରେଇ ଦେଲା। ଆପଣ ଭାବୁଛନ୍ତି ତ ରାଗ କେଉଁଠି? ରାଗ ହେଲା ନବ ଦାସଙ୍କୁ ଷଡ଼ଯନ୍ତ୍ର କରିକି ମାରି ଦିଆଯାଇଛି। ସେ କଥା ତ ଚେଲା କୁମାର କହୁଛନ୍ତି, ବିଜୟ ପଟ୍ଟନାୟକ କହୁଛନ୍ତି, ବିଜୟ ମହାପାତ୍ର କହୁଛନ୍ତି, ସେ କଥା ପ୍ରଦୀପ ପୁରୋହିତ କହୁଛନ୍ତି, ସେ କଥା ମଧ୍ୟ ଧର୍ମେନ୍ଦ୍ର ବାବୁ କହିସାରିଲେଣି ପରୋକ୍ଷରେ। ଏତେ କହିବା ପରେ କାହା ଉପରେ ରାଗ ଛିଡ଼ୁନି? ଜୟନାରାୟଣ ମିଶ୍ରଙ୍କ ଉପରେ ରାଗ। ଆପଣ ଭାବନ୍ତୁ, ମରମ ଜଳିଲେ ଏମିତି ହୁଏ। ଜୟନାରାୟଣ ବାବୁ ଜାଣିଛନ୍ତି ଏବଂ ଏବେ ତ କେସ୍। କିନ୍ତୁ ଆପଣମାନେ ଯେଉଁମାନେ ଦେଖିଥିବେ ଭିଡ଼ିଓଟି, ସେ ପୁଲିସ ଅଧିକାରୀ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯିଏ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ। ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ତ ମାରିଦେଉଛନ୍ତି, କ୍ୟାବିନେଟ୍ ପାହ୍ୟାର କ'ଣ ଅଛି? ତାଙ୍କୁ ଯିଏ ତାଙ୍କ ଗଳାକୁ ଧରିବା ପାଇଁ, ମୁଥ ମାରିବା ପାଇଁ ଯେଉଁ ମହିଳା ପୁଲିସ ଅଫିସର ଚେଷ୍ଟା କରୁଛନ୍ତି, ତାଙ୍କୁ ତ ଶୀଘ୍ର ବରଖାସ୍ତ କରି ଗୋପାଳ ଦାସ କରିଦେବା କଥା ତାଙ୍କୁ। ଠେଲା ଖାଇବା ପରେ ସେ ଯଦି ଏଫଆଇଆର୍ଟି ଦେଇଥାନ୍ତେ, ତାହା ଅଧିକ ଯୁକ୍ତିସଙ୍ଗତ ହେଇଥାନ୍ତା। କିନ୍ତୁ ଆପଣ ଜାଣିଥିବେ ନା ରାଗ କେଉଁଠି? ରାଗ ନୁହେଁ ଯେ ମୋତେ ପେଲିଦେଲା, ରାଗ ହେଲା ଆମ ସରକାରଙ୍କୁ ତମେ ଗାଳି ଦେବ, ଆମ ପୁଲିସ ଇଏକୁ ଫେରେଇ ଦେବ।
ଏବେ ଭାବନ୍ତୁ ନା, ଆପଣମାନେ କ'ଣ କହୁଛନ୍ତି?